ଆପଣମାନଙ୍କୁ ଏଇ କଥା କହିବି, ଭାଗବତ ଭିତରେ ଯଦି ଆମେ ଭାଗବତକୁ ପ୍ରିୟ କରିଛେ, ଭାଗବତ ଯଦି ପରମ ଶାସ୍ତ୍ର, ଆମେ କେମିତି ଭାଗ ଖୋଜୁଛେ ଭାଇ ଠାରୁ?
ହଁ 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 ବେଶ
ଭାଇ ତ ଭାଗ ଦବନି। ଏ ସଂସାର ଭିତରେ ଭାଇ ଆଜ୍ଞା ଭାଗ ଦିଏନି।
ନା।
ଆପଣମାନେ ବିଚାର କରନ୍ତୁ, ଭାଇ ବାହା ହେଇଥିବେ, ଶ୍ୱଶୁର ଘରୁ ଯେତେ ଧନ ଆଣିଥିବେ ସେ ଭାଇକି ଦେଇଦେବେ?
ହଁ ହଁ ନା।
ସେ କହିବେ ମୋ ଶ୍ୱଶୁର ଘର ନା, ସେ ଦେବେନି।
ଇମ୍ପସିବଲ କୁହାଏ ନା।
ତାଙ୍କ ଭାଗ ମାଣେ ପଡ଼ିଥିବ, ସେ ମାଣଙ୍କର ଆଉ ଗୋଟେ ଭାଇକି ଦେଇଦେବେ?
ହଁ ନା ନା।
ଦବନି। ତ ପୁଣି ଭାଗ ଆସିବ କୁଆଡୁ? ଏ ସଂସାର ଭିତରେ ଯଦି ଭାଗବତ ଆମେ ପଢୁଛେ, ଭାଇଠାରୁ ଭାଗ ଆମର ଦରକାର ନାହିଁ, ଆମର ଭାଗ ଦରକାର ବାପ ଠାରୁ।
ହେଇ ହଁ ନା।
ବାପା ଠାରୁ ଆମର ଭାଗ ଦରକାର।
ହେଇ
ବାପ ସମ୍ପତ୍ତିରେ ଆମର ଭାଗ, ଭାଇ ସମ୍ପତ୍ତିରେ ଆମର ଭାଗ ନୁହଁ।
ଇଲୋ ହେଇଲୋ। ଆରେ ବାह।
ତେଣୁ ଆମର ଜାଣିବା ଦରକାର, ଭାଗବତରେ ବାପ ଠାରୁ ପୁଅ ଭାଗ ଆଣିବ।
ହଁ ବେଶ।
ଆଉ ବାପା କିଏ ପୁଅ କିଏ କାଲି ଟିକେ ସମ୍ୟକ ଆଲୋଚନା କରିଛି, ମୁଁ ଆଉ ଏଥିରେ ଆଗକୁ ନଉନି।
ହଁ
ମୁଁ ଆପଣମାନଙ୍କୁ ଆଗକୁ ନଉଛି ଏଇତି କଥା ଯେ ଭାଗବତ ଭିତରେ ବାପ ଠାରୁ ପୁଅ ଭାଗ ପାଇବାର ବିଧାନ ଅଛି।
ଫରୱାର୍ଡ ଫରୱାର୍ଡ। ହଁ ହଁ ହଁ
ଆପଣମାନେ ବି ଦେଖନ୍ତୁ, ଯୋଉ ବାପାଙ୍କର 3-4 ପୁଅ, ସେ ସମ୍ପତ୍ତି ଭାଗ ଭାଗ କରିଦେବେ ନା?
ହଁ ଆଉ
ତେଣୁ ବାପ ସମ୍ପତ୍ତି ସିଏ ନା, ତେଣୁ ବାପ ସମ୍ପତ୍ତିରେ ପୁଅର ଭାଗ, କିନ୍ତୁ ଭାଇ ସମ୍ପତ୍ତିରେ ଭାଇର ଭାଗ ନୁହଁ।
ହଁ ହଁ ନା।
ତାପରେ ଗୀତା ଜ୍ଞାନ ପଢି ମନରେ କେତେ ଜ୍ଞାନ ସଞ୍ଚିଛୁ?
ପରେ ହଁ
ଏ ଗୀତାର 700 ଶ୍ଲୋକ ଘୋଷି ଦେଇଛୁ। ଗୀତାର 700 ଶ୍ଲୋକ ଘୋଷି ବର୍ତ୍ତମାନ ପଣ୍ଡିତ ହେଇ ପ୍ରବଚନ ଦେଲୁଣୁ।
ହଁ କୋଉ କଥା?
ଟିକେ ଦେଖିଛୁ କେତେ ଜ୍ଞାନ ତୋ ଭିତରେ ଅଛି?
ହଁ
ମୁଁ ଆଜ୍ଞା ଏଠି ଗୋଟେ ଗପ କହିବି ଯେ ଜ୍ଞାନ ତୁଣ୍ଡରେ ଥିଲେ ଯଦି ଭିତରେ ନାହିଁ, ତାକୁ ଜ୍ଞାନ କୁହାଯିବ ନାହିଁ।
ହଁ ହଁ
ପାଠ ପଢି ଜଣେ ପଣ୍ଡିତ ହବ, ପାଠ ପଢି ଜଣେ ଜ୍ଞାନୀ ହେଇପାରିବେ ନାହିଁ।
ନା।
ତାର ମର୍ମ ଭିତ୍ତିକ ଗୋଟେ ଗପ ମୁଁ ଆପଣମାନଙ୍କୁ ଶେଷରେ କହିବାକୁ ଯାଉଛି।
ହଁ ବାସ୍।
ମୋ ମା ମାନେ ଟିକେ କାନ ଦିଅନ୍ତୁ, ଗୋଟେ ଗପ କହୁଛି।
ହଁ
ଥରେ ଜଣେ ପଣ୍ଡିତ ସଭାରେ ବସି ପ୍ରବଚନ ଦଉଥାନ୍ତି।
ହଁ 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 ହଁ
ସେଦିନ ସଭାରେ ତାଙ୍କ ସ୍ତ୍ରୀ ଥାଆନ୍ତି। ତାଙ୍କ ସ୍ତ୍ରୀ ମନେ ମନେ ଭାବନ୍ତି, ମୋ ସ୍ୱାମୀ ଯୁଆଡ଼େ ଯାଉଛନ୍ତି ସମସ୍ତେ ପ୍ରଶଂସା କରୁଛନ୍ତି, ସମସ୍ତେ କହୁଛନ୍ତି ଧନ୍ୟ କହିବା ସେ ପଣ୍ଡିତଙ୍କୁ, ଅନର୍ଗଳ ଶ୍ଲୋକ, ଅନର୍ଗଳ ଗୀତା ପାଠ, ଅନର୍ଗଳ ଭାଗବତ ଚର୍ଚ୍ଚା, କି ଜ୍ଞାନ ସେ ପଣ୍ଡିତଙ୍କର।
ହଁ ଆଉ ହଁ
ମୁଁ ଟିକେ ଆଜି ଶୁଣିବି, ନିକଟରେ ତ ମୋ ସ୍ୱାମୀ ପ୍ରବଚନ ଦଉଛନ୍ତି, ମୁଁ ଆଜି ଟିକେ ଶୁଣିବି ମୋ ସ୍ୱାମୀ କିଭଳିକା ପ୍ରବଚନ ଦଉଛନ୍ତି।
ହଁ ଆଉ
ଆଜ୍ଞା ପଣ୍ଡିତଙ୍କ ସ୍ତ୍ରୀ ଆଜି ବାହାରିଲେ ତାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ପ୍ରବଚନ ଶୁଣିବେ। ଆଚ୍ଛା, ପଣ୍ଡିତ ମଞ୍ଚ ଉପରେ ବସିଲେ, ତାଙ୍କ ସ୍ତ୍ରୀ ଆଜ୍ଞା ସଭା ଭିତରେ ବସିଲେ।
ହଁ ବେଶ
ପଣ୍ଡିତ ଅନର୍ଗଳ କହି ଚାଲିଛନ୍ତି ଜ୍ଞାନ, ଭାଗବତ ଚର୍ଚ୍ଚା ପରିସର ଭିତରକୁ ଆସିଲେ।
ବେଶ।
ଆଜ୍ଞା ଭାଗବତ ଚର୍ଚ୍ଚା କରୁ କରୁ ପଣ୍ଡିତ ପଦେ ଗାଇଦେଲେ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ।
ଏଇ କଣ ଗାଇଲେ ବା?
ରୁହ, ପଣ୍ଡିତ ଗାଇଦେଲେ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ।
ସେଇ
ପଢିଲେ, ତାକୁ ପୁଣି ଅର୍ଥ କରିବେ।
ହଁ
କହିଲେ, ହେ ଶ୍ରୋତାଗଣ, ଆପଣମାନେ ସବୁ ମନେ ରଖନ୍ତୁ, ଏସବୁ ଭାଗବତ ଭିତରର କଥା।
ହଁ ଆଉ
ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ ସେହି।
ହଁ
ଚଣ୍ଡାଳ ବୋଲି ଜାତି ଏମିତି କିଛି ନାହିଁ, ଯାର କର୍ମ ଭୁଲ ହବ ତାକୁ ଚଣ୍ଡାଳ ବୋଲି କୁହାଯିବ।
ହଁ ବାह
ଯିଏ ଜୀବ ପ୍ରତି ଦୟା ନ ରଖିବ ତାକୁ ଚଣ୍ଡାଳ ବୋଲି କୁହାଯିବ।
ବେଶ।
ଜୀବ ପ୍ରତି ଦୟା କୌଣସି ଧର୍ମ ଏମିତି ନାହିଁ ସେ କହିନି ଜୀବକୁ ମାରି ଖାଇଯାଅ।
ହଁ ହଁ
ଜୀବ ପ୍ରତି ଦୟା କର, ଯେହେତୁ ଶ୍ରେଷ୍ଠ ଜୀବ ମଣିଷ, ଅନ୍ୟମାନଙ୍କ ପ୍ରତି ସତ୍ୟ, ଶାନ୍ତି, ଦୟା, କ୍ଷମା ବା ଦୟା ଭାବ ରହିବା ଦରକାର।
ବେଶ।
ଆଜ୍ଞା ପଣ୍ଡିତ ଏମିତି କହି ଚାଲିଛନ୍ତି ଯେ ଜୀବ ପ୍ରତି ଦୟା ଯାର ନ ରହିବ ସେ ଚଣ୍ଡାଳ ସହିତ ସମାନ।
ହଁ
ମୋ ମା ମାନେ ଟିକେ କାନ ଦେଇଥିବେ କଥା।
ହଁ
ଆଚ୍ଛା, ପଣ୍ଡିତଙ୍କ ସ୍ତ୍ରୀ ସେ ସଭାରେ ବସିଛନ୍ତି, ମନେ ମନେ ଚିନ୍ତା କଲେ, ଆଚ୍ଛା ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି।
ହଁ
ଆଚ୍ଛା, ମୁଁ ଏଠିକି ଆସିବା ପୂର୍ବରୁ ମୋ ସ୍ୱାମୀ ବଞ୍ଚିଥିବା ଜିଇଥିବା କୋଉ ମାଛ କିଲେ ଆଣିଥିଲେ, କହିଲେ ଆକୁ କାଟି କୁଟି ଦେଇକିରି ଯା, ଆସିକି ରାନ୍ଧିବାକୁ ବେଶୀ ସମୟ ଲାଗିବନି, କାରଣ ସେଠି ଅଧିକ ସମୟ ଯିବ, ତମେ ଖାଲି ହଳଦୀ ଗୋଳେଇ ରଖିଦେଇଥା, ଆଇଲେ ରାନ୍ଧିଦବ।
ଆ ହଁ ଆ
ଆଚ୍ଛା, ମୁଁ ତ ଜିଇଥିବା କୋଉ ମାଛକୁ ନିଜେ ପନିକିରେ କାଟିଛି, ମୁଁ ନିଜେ ହଳଦୀ ଗୋଳେଇଛି, ତାକୁ ରଖିକିରି ଆଇଛି।
ହଁ ହଁ ଏ
ତା ମାନେ ଜୀବରେ ଯାର ଦୟା ନାହିଁ, ମୁଁ ନିଜ ଆଖିରେ ଦେଖିଛି।
ସେ କେମିତି ଛଟପଟ ହଉଥିଲେ କୋଉ ମାଛ ଗୁଡାକ।
ଆହା।
ତାମାନେ ମତେ କହୁନାହାନ୍ତି ତ ଚଣ୍ଡାଳ ବୋଲି।
ହେ ହେ।
ଆଜ୍ଞା ସିଏ ଆଉ ଜ୍ଞାନ କଣ ଶୁଣିବେ?
ହଁ।
ସଭାରୁ ଉଠି ପଣ୍ଡିତଙ୍କ ସ୍ତ୍ରୀ ଯାଇ ଆଜ୍ଞା ଯୋଉ କୋଉ ମାଛକୁ ହଳଦୀ ଗୋଳେଇକିରି ଆଇଥିଲେ ତାକୁ ଯାଇ ଫୋପାଡ଼ି ଦେଇକିରି ଆସିଲେ।
ହଁ। ହଁ।
ପୁଣି ସଭାରେ ବସିଲେ।
ହଁ।
ଆଜ୍ଞା ପଣ୍ଡିତ ପ୍ରବଚନ ସାରିଲେ, ସାରିଲା ପରେ ଘରକୁ ଗଲେ।
ହଁ। ହଁ।
ଆଜ୍ଞା ସେତେବେଳେ ରାତି 11ଟା ଆସି ହେଲାଣି।
ଆଉ
ପଣ୍ଡିତ ମନେ ମନେ ଭାବିଛନ୍ତି 11ଟା ହଉ, ଯିବା ତ ଖାଲି ମାଛ ଭାଜିବା, ତରକାରୀ କରିବା, ଖାଇବା, ଆଉ କଣ ଅଛି।
ହଁ ହଉ, ଲୁଣ ହଳଦୀ ଗୋଳାଇ ଦବ ଆଉ।
ଆଜ୍ଞା ଘରେ ଆସି ପହଞ୍ଚିଗଲେ।
ହଁ।
ଯେତେବେଳେ ଘରେ ପହଞ୍ଚିଲେ ଆଜ୍ଞା, ଘରେ ପହଞ୍ଚି ଯିବା ପରେ ଆଜ୍ଞା କଣ କହିଲେ ତାଙ୍କ ସ୍ତ୍ରୀ?
ହଁ। ବା।
କହିଲେ ଆଜ୍ଞା ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାଲମା ଟିକେ କରିଦେବି, କରିଦେଲେ ଖାଇବା ଆଉ କଣ।
ହଁ। କଣ?
ଆଜ୍ଞା ପଣ୍ଡିତ ଚମକି ପଡ଼ିଲେ, କଣ ହେଲା, ତମେ ଡାଲମା କରିବ?
କଣ? ଡାଲେମା ମତେ ଖୋଇବ? ଏ ମୁଁ ଅଧ କିଲୋ କଉ ମାଛ ଆଣିଥିଲି, ତାକୁ ପୁଣି ବଛା ବଛି ହେଇକି ଲୁଣ ହଳଦୀ ଗୋଳାଇକି ଥୁଆ ହେଇଥିଲା, ତମେ ଖାଲି ଭାଜି ଦେଲେ ମୁଁ ଖାଇବି।
ମୁଁ କେତେ ଚବର ଚବର ହେଇକିରି କେତେ କଥା କହି କହିକିରି ପାଟିଟା ଏମିତି ମାନେ ଅଲଣା ହେଇ ଅରୁଚି ହେଇଯାଉଛି ବୋଲି ମୁଁ ଆଗେ ଆଣିକିରି ଥୋଇକିରି ତାପରେ ପ୍ରବଚନ ଦବାକୁ ଗଲି।
ଅରୁଚି ଅରୁଚି ହେଇଗଲାଣି। ଆଉ ହଁ,
ତମେ ସେ ମାଛ ଗୁଡାକ କଣ କଲ କି?
ତାକୁ ଆଉ ମୁଁ ରଖିଛି?
ପଣ୍ଡିତଙ୍କ ସ୍ତ୍ରୀ କହିଲେ ଆଜ୍ଞା ମୁଁ ଆଉ ତାକୁ ରଖିଛି ନା।
ଏ
କଣ କଲ, ବିଲେଇ ଖାଇଗଲା? ନା ବିଲେଇ ନୁହଁ ଆଜ୍ଞା, ମୁଁ ଫୋପାଡ଼ି ଦେଲି।
ଛି,
ନା କଣ ଫୋପାଡ଼ି ଦେଲ?
କଣ କଲୁ?
କାହିଁକି ଫୋପାଡ଼ିଲ?
ହଁ।
ନା ଆଜ୍ଞା ଆପଣ ଯେତେବେଳେ ସଭାରେ ପ୍ରବଚନ ଦଉନଥିଲେ, ଆପଣ ପରା କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ ସେଇ, ମତେ ତମେ ଚଣ୍ଡାଳୁଣି କରିବ?
ହଁ। ହଁ। ହଁ, ମୁଁ
ମତେ ଚଣ୍ଡାଳୁଣି କରି ଏ ଦୁନିଆରେ ସମିତିକି ଦେଖେଇବ, ସମିତି କହିବ ଜୀବ ପ୍ରତି ମୋର ଦୟା ନାହିଁ, ମୁଁ ରଖିନି।
ହେ ହେ, ଏ କଥା କଣ ମୁଁ ତମକୁ କହିଲି?
ଆଉ
ଏଇଟା ସଂସାରକୁ ମୁଁ ବୁଝେଇଲି ନା, ଏ କଥା କଣ ମୋ ପାଇଁ ପ୍ରଯୁଜ୍ୟ? ଏଟା ବାଇଆଣି ହେଇଗଲାଣି।
କଣ କରିବେ ଆଜ୍ଞା, ଆଉ କଣ ଅଛି? ତାମାନେ ଆପଣ ମାନେ କୁହନ୍ତୁ, ଯିଏ ପଣ୍ଡିତ ସିଏ କଣ ଖାଲି ଆପଣମାନଙ୍କ ପାଇଁ?
ହଁ।
ଆଉ ତାକୁ କିଏ ପାଠ ପଢେଇବ?
ହଁ।
ସିଏ କେମିତି ପାଠ ପଢିବ?
ହେଇଲୁ।
ପଣ୍ଡିତ ଯେବେ ଅନ୍ୟକୁ ଖାଲି ପାଠ ପଢେଇବ, ବହିରେ ପୁରାଣରେ ଲେଖା ହେଇଛି ତୁ ରାମଙ୍କ କଥା କହ, କୃଷ୍ଣଙ୍କ କଥା କହ, ଅମକ କଥା କହ, ଧମକ କଥା କହ, ଆଉ ତୋ କଥା କିଏ କହିବ?
ହଁ। କ କ କ। ହଁ।
ତାମାନେ ମୋ କଥା ମୁଁ ଯେବେ କିଛି ଶିଖିଛି, ମୋ କର୍ମ ଯେବେ ଅନ୍ୟକୁ ଦେଖା ହଉଛି, ସେଇ ଆଜ୍ଞା କଥା କହିବ।
ହଁ। ବା।
ମୁଁ ଏତିକି କଥା କହୁନି ଆଜ୍ଞା, ଆଉ ଗୋଟେ କଥା ତା ପଛରେ ଅଛି ଯେ ଜୀବ ପ୍ରତି ଦୟା। ମୁଁ ଆପଣମାନଙ୍କୁ କହି ରଖୁଛି, 1965 1985 ମସିହାର କଥା, ଯେତେବେଳେ ରେଡ଼ିଓ ଘରେ ଘରେ ଥିଲା ଆଜ୍ଞା, ରେଡ଼ିଓରେ ଗୋଟେ ବାର୍ଷିକ ନାଟ ପ୍ରତିଯୋଗିତା ହୁଏ, ବିବିଧ ଭାରତୀ, କଟକ, ସମ୍ବଲପୁର ଇତ୍ୟାଦି, ଆପଣମାନଙ୍କର ଜୟପୁର, ଯେଉଁ ରେଡ଼ିଓ ଯେତେବେଳେ ଘରେ ସବୁ ବାଜୁଥିଲା, ଘରେ ଘରେ ରେଡ଼ିଓ ଥିଲା ଆଜ୍ଞା, ସେତେବେଳେ ଗୋଟେ ଜୟପୁର ସେଣ୍ଟରରୁ ନାଟକ ପ୍ରତିଯୋଗିତା ହଉଥିଲା।
ବା। ହଁ। ହଁ। ହଁ।
ନାଟକର ଶୀର୍ଷକ ଥିଲା ଛେଳି, ନାଟକର ନାଁ ଥିଲା ଛେଳି।
ଛେଳି।
ଆଜ୍ଞା ଛେଳି ନାଟକଟି ଯେତେବେଳେ ସେ ରେଡ଼ିଓରେ ପରିବେଷଣ କରାଯାଉଥିଲା, ମୋ ମା ମାନଙ୍କୁ ଟିକେ ଅନୁରୋଧ କରି ମୁଁ କହିବି, ମୋ ମା ମାନେ ଭାବୁଛନ୍ତି ଯେ ଆଶ୍ରମକୁ ଆମେ ଯାଆନ୍ତୁ, ବେଶୀ ଡର ମାଡୁଛି ଆମକୁ, ଏ ଯୋଉ ଖାଇବା କଟକଣା ସେ କରୁଛନ୍ତି।
ହଁ।
ଆଜ୍ଞା ଆମେ ଖାଇବା କଟକଣା କରୁନୁ, ଇଏ ସବୁ ଜ୍ଞାନଯୁକ୍ତ କଥା, ଆପଣମାନେ ବସି ଶୁଣନ୍ତୁ। ନାଟକ ନାଁ ଥିଲା ଛେଳି ଆଜ୍ଞା, ସେ ନାଟକଟି ପରିବେଷଣ ହଉଥାଏ। ତାର ଗୋଟା କଥା ନିଚ୍ଛକ ଭାବରେ ମୁଁ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଜଣେ ମାଲିକ ଥିଲେ, ଛେଳିଟିଏ ପାଳିଥିଲେ ମା, ସେ ଛେଳିଟି ଦୁଇଟି ଛୁଆ ଦେଇଥିଲା। ଯେ ଦୁଇଟି ଛୁଆରୁ ଗୋଟିଏ ହେଉଛି କଡ଼ି ଆଉ ଗୋଟିଏ ହେଉଛି ଖାସି। ଯୋଉ ଖାସି ଛୁଆଟି ଥିଲା, ମାଲିକ ତାକୁ ଅତି ଯତ୍ନ ସହକାରେ ମୁଢ଼ି ଖାଇବାକୁ ଦବ, ଭାତ ଖାଇବାକୁ ଦବ, ସବୁ ଭଲ ଜିନିଷ ଖାଇବାକୁ ଦବ, ଯେ ଖାସିଟା କେମିତି ଜଲ୍ଦି ଜଲ୍ଦି ବଢିଯିବ, ଖାସିଟାକୁ କେମିତି ସମସ୍ତେ ଦେଖି ଲୋଭେଇବେ, ଆଗେ ଏଇ ଆଶାରେ ଖାଇବାକୁ ଦିଏ। କିନ୍ତୁ ମା ଛେଳି ମନେ ମନେ ଭାବେ, ହେ ଭଗବାନ, ମୋ ମାଲିକର କଲ୍ୟାଣ ହଉ, ମୋ ମାଲିକର ମଙ୍ଗଳ ହଉ, ମୋ ମାଲିକର ପିଲାମାନେ ଭଲରେ ରୁହନ୍ତୁ, ମୋ ଛୁଆଟାକୁ କେମିତି ମୁଢ଼ି ଦଉଛି, ଭାତ ଦଉଛି, ଭଲ ଖାଇବାକୁ ଦଉଛି।
ହେଇ।
ଆଜ୍ଞା ମା ଛେଳିଟା ଖୁସି ହେଇଯାଏ। ମା ଏମିତି ଗୋଟେ ଦିନ ଆସିଲା, ଛେଳି ଖାସିକୁ ଛାଡ଼େ ନା ମାଲିକ, ବାନ୍ଧିକିରି ରଖେ, କିନ୍ତୁ ଛେଳିଟା ତା ଛୁଆ କଡ଼ିଟାକୁ ନେଇ ଚରିବାକୁ ଯାଏ। ଯେତେବେଳେ ଚରି ଚରି ସନ୍ଧ୍ୟାରେ ଘରକୁ ଫେରେ, ଘରକୁ ଫେରିଲା ପରେ ତା ପୁଅ ଖାସିଟାକୁ ଟିକେ ମୁଣ୍ଡରେ ତା ଆଡ଼କୁ ନେଇ ଆସେ। ମା ପଶୁର ସ୍ନେହ, ଟିକେ ଚାଟି ଦିଏ, ନିଜ କୋଳକୁ ଟାଣି ଆଣେ। ହୁଏତ ସେଇ ଗେଲରେ ବା ସେଇ ମର୍ମରେ ଛୁଆ କିଛି ବୁଝିଯାଏ। ଆଜ୍ଞା ଏଇଭଳି ଦୈନନ୍ଦିନ ତାଙ୍କର କର୍ମ ଚାଲେ। ଦିନକର କଥା, ଆଜି ମା ଛେଳି ଫେରିଛି ଚରି ଚରି ସନ୍ଧ୍ୟା ସମୟରେ ଘରକୁ। ଘରକୁ ଫେରି ଦେଖେ ଖାସି ପୁଅଟା ତାର ବନ୍ଧା ହେଇଛି, ତା ଆଗରେ ମୁଢ଼ି ଗୋଟେ କଂସାରେ ଥୁଆ ହେଇଛି, ଭାତ ବି ଗୋଟେ କଂସାରେ ଥୁଆ ହେଇଛି। ଆଜି ପୁଅ ତାର ତାକୁ ସବୁ ଖାଇନି। ମା ଛେଳି ମନେ ମନେ ଭାବିଲା, ମୋ ପୁଅ ଆଜି ଖାଇନି କାହିଁକି? ଭାତ ତ ସେମିତି ଅଛି, ମୁଢ଼ି ବି ସେମିତି ଅଛି, ମୋ ପୁଅ ଆଜି ଖାଇନି କାହିଁକି? ମନେ ମନେ ଭାବିଲା, ମୋ ମାଲିକ କ'ଣ ଆଜି ମୋ ପୁଅକୁ ବାଡ଼େଇଛି? ମୋ ପୁଅର ଆଜି କ'ଣ ଦେହ ଭଲ ନାହିଁ? ଆଜ୍ଞା, ଏଇଭଳି ଯେତେବେଳେ ଚିନ୍ତାଧାରା ଆସିଛି ସେ ଛେଳି ମା ମନରେ, ସେ ପୁଅ ପାଖକୁ ଟିକେ ଚାଲି ଯାଇଛି। ପୂର୍ବ ଭଳି ପୁଅକୁ ଯେତେବେଳେ ନିଜ କୋଳକୁ ଆଣିବାକୁ ଚେଷ୍ଟା କରେ, ଖାସି ଛୁଆଟା ଆଉ ମା ପାଖକୁ ଆସୁନି। ଛେଳି ମା ଭାବୁଛି, ମୋ ପୁଅ କାହିଁକି ଆଜି ମୋ ପାଖକୁ ଆସୁନି? ମନଟା ଅନ୍ୟମନସ୍କ ହେଇଯାଉଛି ତାର, କେତେ କ'ଣ କଥା ଭାବି ଯାଉଛି। ମା ଛେଳିଟା ମନେ ମନେ ଭାବୁଛି, କହୁଛି, ବାପା, ତୁ ଆଜି କାହିଁକି ମୋ ପାଖକୁ ଆସୁନୁ? ଆଜି ତୋର କ'ଣ ହେଇଛି? ତୁ କାହିଁକି ଖାଇନୁ? ଆଜ୍ଞା, ଏହିପରି ଯେତେବେଳେ ମା ବାରମ୍ବାର ଭାବୁଛି ଆଉ ତାକୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛି, ସେତିକି ବେଳେ ପଶୁ ଆଜ୍ଞା, ତାଙ୍କ ଭାଷା ଆମେ ସବୁ ବୁଝିପାରୁନା, କିନ୍ତୁ ସେ ଖାସି ଛେଳିଟା ତା ମାଆକୁ କହିଦେଇଛି ଇସାରାରେ। କ'ଣ କହିଛି? କହିଲା, ମା, ତୁ କାହିଁକି ଆଜି ମୋତେ ଆଉ ଡାକୁଛୁ? ତୁ କାହିଁକି ମୋତେ ପଚାରୁଛୁ ମୁଁ ଆଜି ଖାଇନି ବୋଲି? ନାଇଁ ମା, ମୁଁ ଆଜି ଖାଇନି। ମୁଁ ଆଜି ଖାଇବା ପାଇଁ ମୋର ଆଜି ଇଚ୍ଛା ନାହିଁ। ତୁ ଜାଣିନୁ ମା, ମୁଁ ଆଜି କାହିଁକି ଖାଇନି? ତୁ ପଡ଼ିଆକୁ ଚରିବାକୁ ଗଲା ପରେ ମୋ ମାଲିକ ଜଣକୁ ଡାକିଥିଲା, ମୋତେ କାଲି ବିକ୍ରି କରିଦବ, ଆଉ ମୁଁ ମୂଲ ହେଇ ସାରିଛି। ରାତି ପାହିଲେ ମୋ ମାଲିକ ଟଙ୍କା ଧରିବ, ମୋତେ ସେ ବିକ୍ରି କରିଦବ। ଆଉ ମା, ମୋତେ ସେ ବିକ୍ରି କରିଦେଲା ପରେ ମୋ ଅବସ୍ଥା କ'ଣ ହବ ତୁ ଜାଣିନୁ ମା। ତେଣୁ ତୁ କାହିଁକି ମୋତେ ଆଜି କୋଳକୁ ନଉଛୁ? ତୁ ଆଜି ମୋତେ କୋଳକୁ ନଉଛୁ, କାଲି ତ ମୁଁ ନଥିବି, ତୁ କାହାକୁ ଆଉ କୋଳକୁ ଡାକିବୁ? ଲକ୍ଷ୍ୟ କରିବା ଆଜ୍ଞା, ଇଏ ହେଉଛି ଗୋଟେ ଅନ୍ତର୍ନିହିତ ଶକ୍ତିର କଥା। ଏ ହେଉଛି ମଣିଷ ହୃଦୟରେ ଦୟା କ୍ଷମା ଜାଗ୍ରତ କରିବାର ଗୋଟେ କଥା। ପଶୁ ଜାତିରେ ସେ ପଶୁ, ଆଜି ତା ପୁଅର କଥା ସେ ବୁଝିପାରିଛି। ମାଲିକ ତାକୁ ବିକ୍ରି କରିଦେବ, ମାଲିକ ତାକୁ ମାରିଦେବ। ଆଜ୍ଞା, ସେତେବେଳେ ସେ ଭଗବାନଙ୍କୁ କ'ଣ କହିଥିବ?
ମଣିମା ହେ, ଏତିକି ମାଗୁଣି ମୋର। ମଣିମା ହେ, ଏତିକି ମାଗୁଣି ମୋର। ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର। ଏତିକି ମାଗୁଣି ମୋର। ମଣିମା ହେ, ଏତିକି ମାଗୁଣି ମୋର। ମରଣ କାଳରେ ଦର୍ଶନ ଦେବ, ମରଣ କଳା ମୁଖ କଳା କର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ମଣିମା ହେ, ଏତିକି ମାଗୁଣି ମୋର, ଏତିକି। ମଙ୍ଗଳ ଆଳତି ଅବକାଶ କାଳେ ଗରୁଡ଼ ପଛରେ ଥାଇ, ଓ ମଙ୍ଗଳ ଆଳତି ଅବକାଶ କାଳେ ଗରୁଡ଼ ପଛରେ ଥାଇ, ମୋହ ହେଉଥିବି ନିଶାନ୍ତରେ ଆଜି, ମୋହ ହେଉଥିବି ନିଶାନ୍ତରେ ଆଜି, ତୁମ୍ଭ ଗୁଣ ଗାଥା ଗାଇ। ଏତିକି ମାଗୁଣି ମୋର, ଏତିକି ମଣିମା ହେ, ଏତିକି ମାଗୁଣି ମୋର, ଏତିକି। ମଥାରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ମୁଖରେ ଛଡ଼ା ତୁଳସୀ। ଓ ମଥାରେ ଥିବ ମୋ ତୁମ୍ଭ ଛଡ଼ା ମାଳ, ମୁଖରେ ଛଡ଼ା ତୁଳସୀ। ମନେ ମନେ ମୁହିଁ ରଟି ହେଉଥିବି, ମନେ ମନେ ମୁହିଁ ରଟି ତୁମ୍ଭ ଗୁଣ ଗାଥା ଗାଇ। ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର ମଣିମା ହେ, ଏତିକି ମାଗୁଣି ମୋର, ଏତିକି। ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର। ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର ମଣିମା ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଆମେ ପୁଣି ମଣିଷ, ମା ମାନଙ୍କ ଆଗରୁ ତାଙ୍କ ଛୁଆଟାକୁ ଜଣେ କିଏ ଗୋଟେ ମାରିଦେଲେ ସେ ମା ସହୁଛି? ସେ ମା ହୃଦୟ ବିଦୀର୍ଣ୍ଣ ହେଇଯାଏ। ଆମେ ସିନା ମଣିଷ ବୋଲି, ଆମେ ରକ୍ଷକ ବୋଲି ଆଜ୍ଞା ସେମାନଙ୍କ ପାଇଁ ଭକ୍ଷକ ସାଜି ପାରୁଛେ। ଜ୍ଞାନ ତାକୁ ହିଁ କୁହନ୍ତି, ଯୋଉ ଜ୍ଞାନ ବଳରେ ମଣିଷ ଭିତରେ ଚେତନା ଜାଗ୍ରତ ହବ, ଯୋଉ ଜ୍ଞାନ ବଳରେ ଯେ ମଣିଷ ଭିତରେ ଦୟା ଭାବ ଆସିବ, ଯୋଉ ଜ୍ଞାନ ବଳରେ ମଣିଷ ହୃଦୟରେ କ୍ଷମା ଭାବ ଆସିବ। ଯୋଉ କଥାରେ କୁହନ୍ତି ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁଙ୍କ ମହିମା। କୁହ, ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁଙ୍କ ମହିମା। ସତ୍ୟ ଶାନ୍ତି ଦୟା କ୍ଷମା ଇଏ ପ୍ରଭୁଙ୍କର ମହିମା, ଇଏ ପ୍ରଭୁଙ୍କର ଗୁଣ। ଆମେ ଆଜ୍ଞା ପ୍ରଭୁ ବା ଈଶ୍ୱରଙ୍କର ଯେତେବେଳେ ଗୁଣଗାନ କରୁଛେ, ସେ ଗୁଣ ଯେବେ ଆମ ଭିତରକୁ କିଛି ନ ଆସିବ, ତାହେଲେ ଆମେ କ'ଣ ଖାଲି ଜିଭ ପାଇଛେ, ଏଥିରେ ଏଇଆ ଲେଖା ଅଛି, ସେଥିରେ ଏଇଆ ଲେଖା ଅଛି, ସେଥିରେ ଏଇଆ ଲେଖା ଅଛି, ଖାଲି ଏତିକି କହିବା, ସେ ଲେଖା ଗୁଡାକ ଆମ ଭିତରକୁ ଆସିବନି? ଆଜ୍ଞା ମୁଁ ଆଉ ଗୋଟେ କାଲିର କଥା ଟିକେ ଆପଣମାନଙ୍କୁ ମନେ ପକେଇ ଦଉଛି। ମୋର ଜଣେ ମଉସା କାଲି ଶେଷ ବେଳେ କହିଥିଲେ, ଏପର୍ଯ୍ୟନ୍ତ ବି ତାଙ୍କ ଭିତରେ ବୋଧେ ବିଚାର ଚାଲିଛି, କାଲିଠୁ କହିଲେନି, ସେ ଝିଅ କହୁନାହିଁ ମୋ କଥା। କୋଉ କଥା ନା ବ୍ରହ୍ମାଙ୍କ ବାପା କିଏ? ବ୍ରହ୍ମାଙ୍କର ବାପା କିଏ କହିବି। ଆପଣ ଆଗକୁ କାହିଁ ଗଲେ? ଆପଣ କେତେବେଳେ ଆଇଲେନି ଭାଇ? ଯିଏ କହିଲେ ଶିବଙ୍କ ବାପା କିଏ, ସେ କେତେବେଳେ ଆଇଲେ ଭାଇ? କେତେବେଳେ? ଏତିକି କଥା ଆଜ୍ଞା କହିବି। ମୋର ମଉସା କହିଛନ୍ତି ବ୍ରହ୍ମାଙ୍କ ବାପା ନା କଣ? ଆଜ୍ଞା ଦେଖନ୍ତୁ, କାଲି ମୁଁ ଯେତେବେଳେ ବ୍ରହ୍ମାଙ୍କ ବିଷୟରେ ଆଲୋଚନା କରୁଥିଲି, ମୁଁ ଆପଣମାନଙ୍କୁ କହିଲି ଯେ ବ୍ରହ୍ମାଙ୍କୁ ଜନ୍ମ ଦେଇଛନ୍ତି ନିରାକାର ବିଷ୍ଣୁ, ଯେ ନିରାକାର ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ହେଲେ ଜନ୍ମ, ତେଣୁ ତାଙ୍କୁ ପଦ୍ମଯୋନି ବୋଲି କୁହାଯାଏ। ବା ପୁରାଣ କହିଛି ବ୍ରହ୍ମାଙ୍କର ପିତା ହେଉଛନ୍ତି ବିଷ୍ଣୁ, ଭାଇ ବି ହେଉଛନ୍ତି ବିଷ୍ଣୁ। ଆଜ୍ଞା ମୁଁ ଆପଣମାନଙ୍କୁ ଯୋଉ କଥା କହିଥିଲି, ମୁଁ କହିଲି ଆଜ୍ଞା ବ୍ରହ୍ମାଙ୍କ କଥା ମୁଁ ଆଲୋଚନା କରୁଛି, କିନ୍ତୁ ଆପଣ ବୁଦ୍ଧିରେ ରଖନ୍ତୁ, କାହାକୁ ପଚାରିବେ ବ୍ରହ୍ମା କାହିଁକି ବୁଢ଼ା ହେଇ ଜନ୍ମ ହେଲେ।
ମୁଁ ଆପଣଙ୍କୁ କହିନି ବାପାଙ୍କ ନାଁ କ'ଣ ବୋଲି, କିନ୍ତୁ ବ୍ରହ୍ମାଙ୍କର ବାପା ପୁରାଣରେ ବିଷ୍ଣୁ ହିଁ ଲେଖା ଅଛି, ଆଉ କିଛି ହେଇପାରିବ ନାହିଁ। କିନ୍ତୁ ପ୍ରଶ୍ନ ସେଠି ନାହିଁ, ପ୍ରଶ୍ନ ଏଇଠି ଅଛି ଯେ ପର୍ଯ୍ୟନ୍ତ କଥା ନେଉଛି। ହଉ ଆଜ୍ଞା, ଆପଣ ଏବେ ତ ସଭା ଟିକେ ନୀରବ ଆଡ଼କୁ ଆସିଲାଣି। ସଭା ଯେତେ ନୀରବ ହବ ସେତେ ଆଜ୍ଞା ବାହାରିବ ପଦ। ସଭା କୋଳାହଳ ଥିଲେ ସବୁ ବୁମୁରି ଯିବ। ହଉ ଆଜ୍ଞା, ମୁଁ ଆଜ୍ଞା କଥା ରଖିଥିଲି ଯେ ବ୍ରହ୍ମାଙ୍କ ବାପା ଉପରେ ଆଜ୍ଞା ନୁହଁ, କଥା ମୁଁ ରଖିଥିଲି ଯେ ବ୍ରହ୍ମା କାହିଁକି ବୁଢ଼ା ହେଇ ଜନ୍ମ ହେଲେ। 33 କୋଟି ଦେବାଦେବୀ ସମସ୍ତଙ୍କର ବାଳକ ବା ଶିଶୁ ଅବସ୍ଥା ଅଛି ବା ଯୁବକ ଅବସ୍ଥା ଅଛି, ବ୍ରହ୍ମାଙ୍କର କିନ୍ତୁ ବୁଢ଼ା ରୂପ କାହିଁକି? ଯେ ଯଦି ପାରନ୍ତି କାହାଠାରୁ ବୁଝି, ପୁରାଣ ଭିତରୁ ବୁଝିବେ କଥା। ଆପଣଙ୍କୁ ଏଇ କଥା କହିଥିଲି ଆଜ୍ଞା, ବାପା କଥା କହିନଥିଲି। ଆଉ ବ୍ରହ୍ମାଙ୍କର ବାପା ଅନ୍ୟ କେହି ହେଇପାରିବେନି। ବ୍ରହ୍ମାଙ୍କର ବାପା ପୁରାଣ ଭିତରେ କେବଳ ହିଁ ବିଷ୍ଣୁ। ଆଉ ଯୋଉ ବିଷ୍ଣୁ ହେବେ ସେ ନିରାକାର ବିଷ୍ଣୁ, ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ନୁହନ୍ତି, ସେ ନିରାକାର ବିଷ୍ଣୁ। ଆଜ୍ଞା ଆପଣମାନେ କହିବେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ହେଇଥିବା ବିଷ୍ଣୁ ହେଉଛନ୍ତି ଅଲଗା, ନିରାକାର ବିଷ୍ଣୁ ବି ଅଲଗା। ଆଜ୍ଞା ଆପଣମାନେ କହୁଥିବେ ଇଏ କଣ ଅଲଗା ଅଲଗା?
ହଁ,
ଚାଲନ୍ତୁ ଆଜ୍ଞା ତା ଭିତରକୁ ଟିକେ ମୁଣ୍ଡ ପୁରେଇବା, ଟିକେ ବିଚାର କରିବା।
ଯିବା। ହଁ
ମୁଁ ଯାହା ଆପଣମାନଙ୍କୁ ଆଖି ଆଗରେ ଦେଖୁଛି, ଆପଣମାନେ ସବୁ ମାନେ ନିଦା ବିଷ୍ଣୁ ଅଛନ୍ତି, ମାନେ ଅଗାଡ଼ି ସବୁ ଗଲେ ବା ସମୟ ଅଭାବରୁ ଚାଲିଗଲେଣି। ଆପଣମାନେ ଯୋଉମାନେ ବସିଛନ୍ତି ଯେ ଗାୟକ ଗାୟିକା ମାନଙ୍କ ତଣ୍ଟିକି ଧରିଲା ବାଲା, ମୁଁ ଅନୁଭବ କରୁଛି। ଚାଲନ୍ତୁ ମଉସା ଭିତରକୁ ଯିବା, ଯେ ମୁଁ ଆପଣମାନଙ୍କୁ ଭିତରକୁ ନେବି। ଆପଣ କୃଷ୍ଣକୁ ଜାଣିଛନ୍ତି, ବିଷ୍ଣୁକୁ ଜାଣିଛନ୍ତି, ରାମକୁ ଜାଣିଛନ୍ତି, ଜଗନ୍ନାଥକୁ ଜାଣିଛନ୍ତି, 33 କୋଟି ଦେବାଦେବୀଙ୍କୁ ଜାଣିଛନ୍ତି। ଗୋଟେ ପଟେ ଦେବତା ଆଉ ଗୋଟେ ପଟେ ଦେବୀ। ଯେ ଦେବତାଙ୍କ ଭିତରେ ଆମେ ଯୋଉମାନଙ୍କ ନାଁ ଜାଣିଛେ, ରାମ, ବିଷ୍ଣୁ, କୃଷ୍ଣ, ଗୋବିନ୍ଦ, ଗୋପାଳ, ଜଗନ୍ନାଥ, ଯୋଉ ନାଁ ଗୁଡାକ ଜାଣିଛେ ଆଜ୍ଞା, ଆଙ୍କ ଭିତରୁ ପ୍ରଥମ ନାମ କୋଉଟା? ମାନେ ପ୍ରଥମ ଆଙ୍କ ଭିତରୁ କିଏ? ଜଗନ୍ନାଥ ଆଗ ନା ରାମ ଆଗ ନା ବିଷ୍ଣୁ ଆଗ ନା ନାରାୟଣ ଆଗ ନା କୃଷ୍ଣ ଆଗ? ଇଏ ଗଲେ ଗୋଟେ ଧାଡ଼ି।
ହଁ
ଆପଣ କହିବେ ରାମ ଯିଏ, କୃଷ୍ଣ ସିଏ, ଗୋବିନ୍ଦ ସିଏ, ଜଗନ୍ନାଥ ସିଏ, ବିଷ୍ଣୁ ସିଏ, ନାରାୟଣ ସିଏ। ଆପଣ ସବୁ କହିବେ ସେଇ। ଯଦି ସବୁ କହିବେ ସେଇ, ତାହେଲେ ରାମ କଣ ନବମୀରେ ଜନ୍ମ ହେଲେ, କୃଷ୍ଣ କଣ ଅଷ୍ଟମୀରେ ଜନ୍ମ ହେଲେ? ମୁଁ ଯେବେ ଏଇ କଥାଟା କହିଦେବି, ଆପଣ ବି ପୁଣି ତାତି ଉଠିବେ କି କଣ? କଣ ନା କୃଷ୍ଣ ଦ୍ୱାପର ଯୁଗରେ ନୁହନ୍ତି, କୃଷ୍ଣ ହଉଛନ୍ତି ସତ୍ୟ ଯୁଗରେ। ସତ୍ୟ ଯୁଗରେ କୃଷ୍ଣ, ତ୍ରେତୟା ଯୁଗରେ ରାମ। ଆପଣ କହିବେ ଏଟା କେମିତି ସମ୍ଭବ? ଏ କୋଉ ଗାଣତା କଥା କହିନାହାନ୍ତି, ତମେ କହିଦେବ ଆମେ ମାନିଯିବୁ। ଯଦି ଆପଣମାନେ ଏଇ କଥା ଭାବୁଥାନ୍ତି ତାହେଲେ ଆପଣ ବିଚାର କରନ୍ତୁ। ଆସନ୍ତୁ ଗୋଟା ନ୍ୟାୟକୁ ଯିବା।
ହଁ,
ଆଜ୍ଞା କୃଷ୍ଣଙ୍କ ଜନ୍ମ କୋଉ ତିଥିରେ ଆଜ୍ଞା? ମା ମାନେ କୃଷ୍ଣଙ୍କ ଜନ୍ମ କୋଉ ତିଥି? ଅଷ୍ଟମୀ ତିଥି, ଯେ ଜନ୍ମାଷ୍ଟମୀ। ଅଷ୍ଟମୀ ତିଥିରେ କୃଷ୍ଣଙ୍କ ଜନ୍ମ।
ବା
ଆଚ୍ଛା, ରାମଙ୍କ ଜନ୍ମ? ରାମ ନବମୀ, 9ରେ ରାମ ଜନ୍ମ, 8ରେ କୃଷ୍ଣ ଜନ୍ମ। ଯେବେ 8ରେ କୃଷ୍ଣ ଜନ୍ମ, 9ରେ ରାମ ଜନ୍ମ, ଆଜ୍ଞା ଆମେ 10 ଠାରୁ ଗଣୁଛେ ନା 1 ଠାରୁ ଗଣୁଛେ?